ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମୟୂରଭଞ୍ଜର ମକର ମେଳା। ସପ୍ତାହେରୁ ଅଧିକ ସମୟ ଧରି ଏହି ମେଳା ଚାଲିଥାଏ। ଏ ଅବସରରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଖୁବ୍ ଜାକଜମକରେ ଚାଲିଛି ବାମନଘାଟି ମହୋତ୍ସବ ବା ଦ୍ୱାରଶୁଣୀ ମେଳା। ମକର ସଂକ୍ରାନ୍ତିର 3 ଦିନ ପରେ ଆରମ୍ଭ ହୋଇଥାଏ ବାମନଘାଟି ମହୋତ୍ସବ। ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ମେଳା ହୋଇଥାଏ। ମେଳା ବୁଲିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇଥାନ୍ତି ଦର୍ଶକ। କେବଳ ସେତିକି ନୁହେଁ, ସବୁଠାରୁ ବଡ଼ କଥା ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଏଠାକାର ଗୁମ୍ଫା, ଯାହା ଦ୍ୱିତୀୟ ବର୍ଷ ଯୁଦ୍ଧର ମୂକ ସାକ୍ଷୀ ହୋଇ ମିଲିଟାରୀ ଗୁମ୍ଫା ନାମରେ ପରିଚିତ ହୋଇ ରହିଛି। ଏଠାରେ ଅଣଓସାରିଆ ବାଟ ଦେଇ ଗୋଟିଏ ପଟରେ ପ୍ରବେଶ କରି ଅନ୍ୟ ପଟରେ ବାହାରିବାର ମଜା ସମସ୍ତେ ନେଇଥାନ୍ତି। ସପରିବାର ସହ ମେଳାର ମଜା ନେବା ସହ ଗୁମ୍ଫାର ମଜା ବହୁତ ନିଆରା ବୋଲି ଅନେକ ମତ ଦେଇଛନ୍ତି।
କିଛି ପ୍ରଶାସନିକ ଯଦି ବି ଆଉ କିଛି ସାହାଯ୍ୟ ମିଳନ୍ତା, ଆମେ ଆହୁରି ବି ଡେଭଲପ୍ କରନ୍ତୁ। କିନ୍ତୁ ସେମିତି ତ କିଛି ଆଜି ପର୍ଯ୍ୟନ୍ତ କିଛି ମିଳିନି। କିନ୍ତୁ ଆମେ ଆମର ଲୋକାଲ ଏମଏଲଏକୁ କହିଛୁ, କିନ୍ତୁ କାହିଁ ସେଭଳିଆ କିଛି ଆମକୁ ନାହିଁ।
ମୁଁ ଆଜି ପ୍ରଥମ ଥର ପାଇଁ ମେଳା ବୁଲିବା ପାଇଁ ଆସିଛି ଏଠିକୁ, ଆଉ ବହୁତ ଭଲ ଲାଗିଲା ମେଳା ବୁଲିବା ପାଇଁ ଆସିକି। ଜାଗା ବି ବହୁତ ଭଲ ଆଉ ମେଳା ବି ବହୁତ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ହେଇଛି।
ଏବଂ ବର୍ତ୍ତମାନ ଯାଉଛୁ ଆମେ ପାହାଡ଼ ଉପରେ ଯେଉଁ ମା ରହିଛନ୍ତି, ଦେବୀ ରହିଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ।
ଏହି ମେଳା 18 ନମ୍ବର ଜାତୀୟ ରାଜପଥ କଡ଼ରେ ହେଉଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଦେଇଥାଏ। ବାମନଘାଟିର ବିପଦପୂର୍ଣ୍ଣ ରାସ୍ତାରେ କାହିଁ କେଉଁ କାଳରୁ ମା ଦ୍ୱାରଶୁଣୀ ରହିଛନ୍ତି। ସେ ସମସ୍ତଙ୍କୁ ଦୁର୍ଘଟଣାରୁ ରକ୍ଷା କରି ଆସୁଛନ୍ତି ବୋଲି ଲୋକେ କୁହନ୍ତି। ମାଙ୍କ ପାଇଁ ଥିବା ଭକ୍ତି ଲୋକଙ୍କୁ ଟାଣି ଆଣେ ବୋଲି ଭକ୍ତମାନେ କହିଛନ୍ତି।
ହଁ, ମୁଁ ମୋର ଆସିବାର 8 ବର୍ଷ ହେଇଗଲାଣି। ତ ମୁଁ ଆସିବାର 8 ବର୍ଷ ଏଇଠୁ ହେଇଗଲାଣି ମୁଁ ଆସିବାର।
एक प्रसिद्ध मेला है। हर अख्तर मतलब अखबार में हम लोग सुनते हैं कि बावन घाटी जो मेला है, एक उड़ीसा का बहुत प्रसिद्ध मेला है। तो वही सुन के दो साल पहले आए थे, इस बार मिला के 3 साल हुआ। मतलब 3 साल आए, इतना अच्छा लगता है हम लोग को कि बहुत आनंद, बहुत सुख शांति से एकदम पूरा इस मेले को भ्रमण करते हैं और आनंद लेके निकल जाते हैं।
ବହୁତ ଏନ୍ଜୟ, ବହୁତ ଏନ୍ଜୟ, ବହୁତ ଭଲ ବି ଲାଗୁଛୁ। ଆମେ ହେଇଗଲେ 10 ବର୍ଷ ହେଲାଣି ଆସିଛୁ।
ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ମେଳା ହେଉଛି। ଏହାକୁ ପ୍ରଶାସନ ଟିକିଏ ସହଯୋଗ କଲେ ମେଳା ଆହୁରି ଭଲ ହୁଅନ୍ତା ବୋଲି ଅନେକ ଲୋକ ମତ ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।